ମେଷ ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ବଢ଼ିଆ card, the Page of Wands, the Moon card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଆଜି କିଛି ରିଅଲିଟି ଜିନିଷ ଜାଣିପାରିବେ। ଯାହା ବି ହାତକୁ ଆସିବ ତାକୁ ଆପଣ ସଜାଡ଼ି ନେବେ। କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି, ଯାତ୍ରା କରିପାରନ୍ତି, ଅନ୍ୟ ବ୍ୟକ୍ତିଙ୍କ ଠାରୁ ହେଲ୍ପ ମିଳିପାରେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କାମ କିଛି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବୃଷ ରାଶି, Ten of Cups reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ ହେବ ନାହିଁ, ସିଚୁଏସନ୍ ଅନୁସାରେ ହେବ। ସିଚୁଏସନ୍ ଅନୁସାରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନଚେତ ଆଜି ଶତ୍ରୁତା ହେଇଯିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ, କୌଣସି ମ୍ୟାଟରକୁ ନେଇକି କଳି ଝଗଡ଼ା ହେଇପାରେ। କୋର୍ଟ କଚେରୀ ଯଦି କାମ ଅଛି, ଆପଣ ଭଲ ଭାବରେ କେୟାରଫୁଲ୍ ହେଇକି ଆର କେୟାର ନିଅନ୍ତୁ, ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, the Tower card, the Devil card, the King of Cups। ଆଜି ଗୋଟେ କିଛି ଆର୍ କି ପାର ହେବ, କୌଣସି ଜିନିଷର ଏକ ବଡ଼ କିଛି ଚେଞ୍ଜ ହେବ, ଏକ ବନ୍ଧନରୁ ଆପଣ ବାହାରି ଆସିବେ। ଆପଣଙ୍କର ପରିବାର, ପରିବେଶ, ପରିସୀମା ଆରି ଭିତରେ ହିଁ ଆପଣ ଆଜି ଯାହା କରିବା କଥା ଅଛି, ନିଜ ବାଉଣ୍ଡରୀ ଭିତରେ ହିଁ ଆଜି ଯାହା କରିବେ। ଖାଇବା ପିଇବା, ଖାଇବା ବନେଇବା, ଏଇସବୁ କାର୍ଯ୍ୟ ବି କରିବେ। ଆପଣଙ୍କର ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଗାଡ଼ିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି, ରିପେୟାର କରିପାରନ୍ତି। ମା କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ହେବେ। ପୁରୁଣା ମେମୋରି ସହିତ ଆପଣ ଆଜି କିଛି ଚିନ୍ତା କରିବେ, ଆନାଲିସିସ୍ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:08। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମସୁର ଡାଲି ଆଉ କିଛି ବିରି ଡାଲି ଉଭୟକୁ ମିଶାଇକି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Page of Cups, Queen of Swords, Two of Pentacles। A card indicate କରୁଛି ଆପଣ ଆଜି ନିଜ ଅନୁସାରେ ହିଁ ଆପଣଙ୍କ କରିବେ, କାମ କରିବେ। ଯିଏ ଯେମିତି କହୁଛି, ଯାହା କହୁଛି କହୁଥାଉ, ହଁ ସବୁ ମାରିବେ, ଆଜି ନିଜ ଅନୁସାରେ କାମ କରିନେବେ। ଖାଇବାରେ ଆଜି ବହୁତ ଇଣ୍ଟରେଷ୍ଟ ଆସିଯିବ, ଖୋଇବାରେ ବି ଆସିଯିବ। ଆଜି ରୋଷେଇ କରିବେ ବହୁତ ବଢ଼ିଆ ଭାବରେ। ଆପଣଙ୍କର କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ, ପ୍ଲାନିଂ ଆଗକୁ ବଢ଼ିବ। ଘର ଗାଡ଼ି ସମ୍ବନ୍ଧରେ କିଛି ଯଦି କାମ କରିବାକୁ ଅଛି, ଏ କାମ ବି ଭଲରେ ଭଲରେ ହେଇଯିବ। କିଛି ନୂଆ ଆପଣ ଚାହୁଁଛନ୍ତି ଶୁଣିବା ପାଇଁକି, କିନ୍ତୁ ଆଜି ସେଇ ପୁରୁଣା କଥା, ପୁରୁଣା ସହିତ ଆସୋସିଏଟ୍ ରହିବେ ଆପଣ। ଆପଣ ପୁରୁଣାରୁ କିଛି ନୂଆ ଜିନିଷ ଖୋଜନ୍ତୁ, ଆପଣଙ୍କୁ ମିଳିଯିବ। Old memory, old fashion, old କାମ, ଏସବୁ କାମକୁ କରିବେ। ଘରକୁ ସଜାଡ଼ିବେ, କିଛି ଆସବାବପତ୍ର, ଅଫିସର ମ୍ୟାଟର, କୌଣସି ପୁରୁଣା ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଏସବୁ କାର୍ଯ୍ୟରେ ଆପଣ ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, Judgement card, the Hanged Man। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, କିଛି ନ୍ୟାୟ ମିଳିବ, କୌଣସି ପୁରୁଣା କାମ, ପୁରୁଣା ଜିନିଷରୁ କିଛି ମିଳିବ, ମାଟି ତଳର କିଛି ଦ୍ରବ୍ୟ ମିଳିପାରେ। କିଛି ହୋଲ୍ଡ ହେଇକି ଥିଲା, ସେ କାମଟା ହେଇପାରୁନଥିଲା, ଆଜି ସେ କାମ ବି ସୁରୁଖୁରୁରେ ହେଇଯିବ। ବହୁତ କଥା ଆଜି ଶୁଣିବେ ଆଉ ଶୁଣେଇବେ ବି କିଛି। ପେପର ଡକୁମେଣ୍ଟ କାମ ଯଦି କରିବାକୁ ଅଛି, ଫାଇଲ୍ ମୁଭମେଣ୍ଟ କରିବାକୁ ଅଛି, ଅଫିସରେ କିଛି କାମ ରହିଯାଇଛି, ପେଣ୍ଡିଂ କାମ, ଏଇ ଦିଗରେ ଆପଣ ଷ୍ଟେପ୍ ନିଅନ୍ତୁ, କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Nine of Swords, the Wheel of Fortune, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଧାଁ ଧୋପଡ଼ କରିବେ। ଆଜି ଯାତ୍ରା ବି କରିପାରନ୍ତି। ଯାତ୍ରାରେ ଆପଣଙ୍କୁ ଆଜି ଚିଡ଼ା, କିଛି ବିରକ୍ତ ବି ଲାଗିପାରେ। ଆପଣଙ୍କୁ କେହି ଯଦି ବ୍ଲେମ୍ କରୁଛନ୍ତି କିମ୍ବା ଆପଣ ଅନହେଲ୍ଦି ସିଚୁଏସନରେ ଆଜି ପଡ଼ିଯାଇଛନ୍ତି, ଜଲ୍ଦି ତ୍ୟାଗ କରିଦିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଏକୁଟିଆ ହିଁ ଲଢ଼ିବାକୁ, ଏକୁଟିଆ ହିଁ କରିବାକୁ ଅଛି, ତାହେଲେ ବେଟର୍ କରିବେ। ହାତରୁ ଆଜି କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ବି ଠିକ୍ ଭାବରେ ହେବନି। ପାଦର ଆଜି ବହୁତ କେୟାର ନିଅନ୍ତୁ। କିଛି ସାମାନ ଆପଣଙ୍କର ଚୋରି ହେବାର କିମ୍ବା ହଜିଯିବାର ପସିବିଲିଟି ଅଛି, କିମ୍ବା କେଉଁଠି ମିସପ୍ଲେସ୍ ହେବ, ଖୋଜିବାରେ ଖୋଜିବାରେ ବି ଟାଇମ୍ ଯିବ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମେଡ଼ିକାଲ ଯିବାର ଯଦି ପସିବିଲିଟି ବି ଅଛି, କାରଣ ଯଦି ଆପଣଙ୍କର କିମ୍ବା ହେଲ୍ଥ ଆଉ ଘରର କାହାର ବି ଅଛି, ଆପଣ ଯିବାକୁ ପଡ଼ିପାରେ ଆଜି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Wands, Knight of Pentacles, the King of Wands। ଆଜି ଆପଣ ସୁନ୍ଦର ଭାବରେ ବାଲାନ୍ସ କରିବେ। ଯାତ୍ରାରୁ ବହୁତ ଲାଭ ମିଳିବ। ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। କିଛି ପସନ୍ଦର ଦ୍ରବ୍ୟ ବି ମଧ୍ୟ ମିଳିବ। ଖୁସି ଉତ୍ସାହର ସହିତ କାମ କରିବେ। ଖାଦ୍ୟ ଆଜି ପସନ୍ଦର ମିଳିଯିବ। କିଛି ନୂଆ ଚିନ୍ତାଧାରାକୁ କେମିତି କାମରେ ହେବ, ଆଗକୁ ବଢ଼ିବ, ଏସବୁ ଏନର୍ଜି ଆପଣଙ୍କ ପାଖକୁ କେଉଁଠୁ କେମିତି ଆସିବ ଯେ ଆପଣ ଆଜି ପୁରା ଏନର୍ଜେଟିକ୍ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, Queen of Cups reverse, Temperance, ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ସମୟ ପୂର୍ବରୁ କିଛି ମିଳିନଥାଏ। ସବୁ ଜିନିଷର ଏକ ମ୍ୟାଚୁଅର୍ଡ଼ ସମୟ ଅଛି, ୱେଟ୍ କରିବାକୁ ପଡ଼ିବ। ଯଦି ଧୈର୍ଯ୍ୟ ଆପଣଙ୍କର ରହିବ ନାହିଁ, ଅଧୈର୍ଯ୍ୟ ହେଇଯିବେ, ଆପଣ କିଛି ଲସ୍ କରିବେ। ଯେତିକି ବି ଯାଇଛନ୍ତି ସେତିକି ବି ଟାଇମ୍ ବି ୱେଷ୍ଟ ହେବ, ଆଉ ଯେଉଁଟା ଆପଣ ମିଳିବାର ଥିଲା ମିଳିବନି, ଚାନ୍ସ ଆଉ କାହା ପାଖକୁ ଚାଲିଯିବ। ଇଏ ବି ହେଉଛି ଏକ ପ୍ରକୃତିର ନିୟମ, ବହୁତ ନିୟମ ଅଛି। ସେଥିପାଇଁକି ଆଜି ଆପଣଙ୍କୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ପେସେନ୍ସ ଆଜି ବହୁତ ରଖନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ଅଛି, ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଟାଇମ୍ ୱେଷ୍ଟ କରିପାରନ୍ତି। ଏକୁଟିଆ ଯଦି ରହିବେ, ଚୁପଚାପ ନିଜ କାମକୁ, ନିଜ ପ୍ରିନ୍ସିପଲ୍କୁ ଫଲୋ କରିବେ, ଆପଣ କିଛି ଆଗକୁ ବଢ଼ିବେ ଆଉ କିଛି ଭଲ ବି ହେବ। ଆପଣଙ୍କର ଏକ ନୂଆ ସ୍କିଲ୍ କିଛି ଡେଭଲପ୍ କରିବ, ଆପଣ ଆଜି ତାକୁ ଜାଣିବେ ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Pentacles, Three of Pentacles, the King of Pentacles। ଆଜି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ବିଭିନ୍ନ ଜେନେରେସନ୍ ସହିତ, ଲୋକଙ୍କ ସହିତ କନେକ୍ଟ ହେବେ, ଉପର ତଳ ବିଭିନ୍ନ ଲୋକଙ୍କ ସହିତ ଆଜି କିଛି କାର୍ଯ୍ୟ କରିବେ। ଆହୁରି ଭାବିବେ, ଏତେ ସୁନ୍ଦର କାମ ହେଲା, ଆଉ କିଛି ମୋତେ କରିବାକୁ ଅଛି। ଆଜି ଅନଲିମିଟେଡ଼ ସୋର୍ସ ଆପଣଙ୍କୁ ମିଳିଯିବ। କିଛି ଏନର୍ଜି ଏକ୍ସଚେଞ୍ଜ ହେବ। ଆପଣ ଗୋଟେ କାମକୁ ଶୋ କରିକି ଆଉ କିଛି ପ୍ରଫିଟ୍ ମଧ୍ୟ ପାଇବେ। ବହୁତ ପ୍ଲାନିଂ ହେଇଯିବ, ପୁରା ପଞ୍ଚବାର୍ଷିକ ଯୋଜନା ଯେମିତି ଆପଣ କୌଣସି ପ୍ଲାନିଂକୁ ସକ୍ସେସ୍ ହେଲେ ଯେମିତି ଖୁସି ହୁଅନ୍ତି, ପୁଣି ଆଉ ଗୋଟେ କରିବା, ଆଉ ଗୋଟେ କାମ କରିବା, ଇନ୍ସପାଇରେସନ୍ ମିଳିଯିବ। ଆଜି ଗୋଟେ ବ୍ୟୁଟିଫୁଲ୍ ଡେ ଅଛି, ସରପ୍ରାଇଜ୍ ଡେ ମଧ୍ୟ ଅଛି ଆପଣଙ୍କ ପାଇଁ। କିଛି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମକର ରାଶି, the Hierophant, the Four of Pentacles, Seven of Cups। ଆପଣଙ୍କର ଆଜି କାମକୁ ଦେଖିକି ନିଜେ ଖୁସି ରହିବେ। କିଛି ସିକ୍ରେଟ୍ ଜିନିଷ ରଖିବେ, ବହୁତ ବ୍ୟସ୍ତ ରହିବେ। କୌଣସି ହାୟର ଅଥରିଟି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। ଆଜି ବହୁତ ପରିଶ୍ରମ ବି କରିବେ, ରେଷ୍ଟ ତ ମିଳିବ ନାହିଁ। କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି ଆଜି କିଛି ନୂଆ ତରିକା ଆପଣ ଆଜି ଖୋଜିବେ, ନିଜକୁ ପ୍ରୁଭ୍ କରିବେ। ଆଜି କିଛି ଚାନ୍ସ ବି ମିଳିବ। ବହୁତ ବିଜି ରହିବେ। ଘର କାମ, ବାହାର କାମରେ ମହିଳାମାନେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଫାଦରଙ୍କୁ ନେଇକି କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ତାଙ୍କୁ ହେଲ୍ପ କରିବେ, ଟାଇମ୍ ବି ଦେବେ, ତା ସହିତ ନିଜର ବି କାମ କରିବେ, ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ସବୁ ବ୍ୟସ୍ତ ରହିଯିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତେଲର ଦୀପ ଜାଳନ୍ତୁ, ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, the Knight of Wands, the Fool card, Seven of Swords। ଆଜି ଗୀତ ବୋଲିବେ କି ନାଚିବେ କି ବା ଗାଇବେ, କ'ଣ କରିବେ ଆଜି ଆପଣ ଜାଣିଛନ୍ତି, କାରଣ ବହୁତ ଖୁସି ମିଳିବ, ଯାତ୍ରା ବିରୁ ଲାଭ ମିଳିବ, ନିଜର କିଛି କାମ ଆଜି ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ, ବହୁତ ହାଇ ଫିଲୋସଫିର କଥା କହିବେ। ଏମିତି ବି ତ ମ୍ୟାଡ୍ ଜିନିୟସ୍ ସାଇଣ୍ଟିଷ୍ଟ ଭଳି ଆପଣଙ୍କ ଲାଇଫ୍ ଥାଏ। ଆପଣ ଯିଏ ପାଠ ପଢ଼ନ୍ତୁ, ଯିଏ ନ ପଢ଼ନ୍ତୁ, ଏକ୍ସପିରିଏନ୍ସ ବିଭିନ୍ନ କଥାରେ ଏକଦମ ବେଳେବେଳେ ଆପଣ ପୁରା ଆଉଟ୍ ଅଫ୍ ବକ୍ସ ହେଇଯାଆନ୍ତି, ସବୁ ବହୁତ କଥା ମାଇଣ୍ଡକୁ ଆସିଯାଏ, ଏଇ କେତେ କଥା ସବୁ ଚିନ୍ତା, ଉଚ୍ଚ ଚିନ୍ତାଧାରା ସବୁ ମାଇଣ୍ଡକୁ ଆସେ। ଆଜି ଏଇ ଟାଇପ୍ର ଟିକେ ଆପଣଙ୍କର ଟାଇମ୍ ସବୁ ଯିବ ବା ଆପଣ ଏଇ ଟାଇପ୍ର ମାଇଣ୍ଡ ଆଜି ହେଇଯିବ। ବିଭିନ୍ନ ପ୍ରକାର କଥାକୁ ଆପଣ ଆଜି ସୁନ୍ଦର ଭାବରେ ସବୁ କହିବେ, ପରିପ୍ରକାଶ କରିବେ, କାରଣ ଭିତରେ ଆଜି ଆପଣ କିଛି ଉଚ୍ଚ ଚିନ୍ତାଧାରାକୁ ନେଇକି ସବୁ କିଛି ଆପଣ ସେଇ ମୋଡ଼ରେ ଅଛନ୍ତି, ସେଇ ଯେଉଁ ଇନର୍ସିଆରେ ଅଛନ୍ତି, ସେଥିପାଇଁ କି ଆପଣଙ୍କୁ ଆଜି କିଛି ବହୁତ ସୁନ୍ଦର ସିଚୁଏସନ୍ ମିଳିବ। ହାଇ ଫିଲୋସଫିର କଥାବାର୍ତ୍ତା କରିବେ ଆଉ ଆପଣଙ୍କର ସେମିତି ଆଟମସ୍ଫିୟରରେ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କର୍ମର ଫଳ ଆଜି ଆପଣଙ୍କୁ ମିଳିବ, କିଛି ରିଟର୍ଣ୍ଣ ଗିଫ୍ଟ ମିଳିବ। ଯଦି ଭଲ ହେଇଛି, ଆପଣ ବହୁତ ଭଲ କାମ କରିଛନ୍ତି, ପ୍ରୁଭ୍ ହେଇଗଲା। ଯଦି କିଛି ଦଣ୍ଡ ମିଳୁଛି, ଆପଣ କିଛି ଖରାପ କର୍ମ କରିଛନ୍ତି, ତାର ଫଳ ଆଜି ମିଳୁଛି। ପ୍ରାୟ ମ୍ୟାକ୍ସିମମ୍ ଶନିବାର ହିଁ କିଛି ଭଲ ମିଳେ, କିଛି ଦଣ୍ଡ ମିଳିଥାଏ। ଆଜି କୁକୁର ପ୍ରତି ବା କିଛି ଏନି ଆନିମାଲ୍ ପ୍ରତି ସାବଧାନ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆଜି ବହୁତ କିଛି ଜାଣିବାକୁ ପଡ଼ିବ, ଖୋଜିବେ, ଜାଣିବେ। ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ମଧ୍ୟ ଆସିବ। ଆପଣଙ୍କର ନିଜର କିମ୍ବା ଘରର କିଛି ଇସ୍ୟୁ ହେଇପାରେ, ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। କୌଣସି କାମ ସ୍ଲୋ ପ୍ରୋସେସ୍ ଟିକେ ହେଇଯିବ। ଆପଣ ଯେତେ ବ୍ୟସ୍ତ ହୁଅନ୍ତୁ, ସମୟ ପୂର୍ବରୁ ହେବ ନାହିଁ। ସମୟର ଗୋଟେ ଅଛି, ସେଇ ସମୟରେ ଯାହାକୁ ଯେଉଁଟା ପ୍ରାପ୍ତି ହେବା କଥା, ଯେଉଁ ସମୟ ଫିକ୍ସ ହେଇଛି, ହେଇଯାଇଛି। ଆଜି କିଛି ରିଅଲିଟିକୁ ଜାଣିବେ, ମନରେ କିଛି ଭୟ ଆସିବ, କିନ୍ତୁ ରିଅଲିଟିକୁ ଜାଣିବା ବି ହେଉଛି ବହୁତ ବଡ଼ ଜିନିଷ। କିଛି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ଆଡ଼ିକ୍ସନ୍ ବା କିଛି ନିଶା ଦ୍ରବ୍ୟ ଆଦୌ ନିଅନ୍ତୁ ନାହିଁ, ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ପାଇଁକି ଗୋଟେ କିଛି ବେଟର୍ ମିଳିବ, ଆଉ ଯଦି ଗ୍ରହଣ କରିବେ କିଛି ଦଣ୍ଡ ବି ମିଳିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।